ବାବୁଙ୍କର ଉଦ୍ଦେଶ୍ୟ ଥିଲା ଯେ ସମାଜରେ ସମସ୍ତେ ସମାନ ଭାବରେ ବଞ୍ଚିବେ। ତେଣୁ ସେ ନାରୀ ସଶକ୍ତିକରଣର କଥା ଚିନ୍ତା କରିଥିଲା ବେଳେ ଆଜି ବର୍ତ୍ତମାନ ଲେଡିଜ୍ ୱାକର କ୍ଲବ ମଧ୍ୟ ଭିନ୍ନକ୍ଷମମାନଙ୍କର ମଧ୍ୟ ସେମାନଙ୍କ ପ୍ରତି ମଧ୍ୟ ସହାନୁଭୂତିଶୀଳ ହୋଇଛନ୍ତି ଏବଂ ସେମାନଙ୍କ ପ୍ରତି କିଛି ସହାୟତା ଯୋଗାଇ ଦେବାର ଗୋଟେ ପ୍ରଚେଷ୍ଟା କରିଛନ୍ତି। ସେଇଥିପାଇଁ ଆଜି ଏହି ମହାନ ଦିନରେ ଆଜି ଭିନ୍ନକ୍ଷମମାନେ ମଧ୍ୟ ଯେମିତି ସମାଜରେ ଏକ ସମତୁଲ ବ୍ୟକ୍ତି ହୋଇକରି ବଞ୍ଚିପାରିବେ ଏବଂ ସଗୌରବେ ସେମାନେ ମୁଣ୍ଡ ଟେକି ଚାଲିପାରିବେ, ସେ କଥା ଆଜି ଲେଡ଼ିଜ୍ ୱାକର କ୍ଲବ ଚିନ୍ତା କରିଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
ଏଇଟା ବହୁତ ବଡ଼ କାର୍ଯ୍ୟକ୍ରମ ଆଜ୍ଞା, ସେବା କାର୍ଯ୍ୟକ୍ରମ। ମୁଁ ମୋର ମନରେ ଏଇଟା ସଂକଳ୍ପ ଆସିଲା, ହ୍ୟାଣ୍ଡିକ୍ୟାପ୍ଡ ପର୍ସନ୍ ବୋଲେ ଦିବ୍ୟାଙ୍ଗକୁ ଆମେ କେମିତି ସହଯୋଗ କରିବୁ ବୋଲି। ଆମର ପ୍ରେସିଡେଣ୍ଟ କହିଲେ, ସେ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କଲେ। ତାପରେ ଏଇଟା ସେବା is based on selfish love and sacrifice without no expectation। ଆମେ ଏଇଟା ସବୁ କରୁଛୁ ଆଉ ଆପଣଙ୍କ ସହଯୋଗରେ ଆମେ ବହୁତ ବଡ଼ କାର୍ଯ୍ୟକ୍ରମ ଆହୁରି ଏମିତି କରିବୁ ବୋଲି ଚାହୁଁଛୁ।